ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାରକେଡ୍ ରିହର୍ସାଲ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ରାଷ୍ଟ୍ରପତିଙ୍କ କାରକେଡ୍ ପାଇଁ ରିହର୍ସାଲ କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ସ ଅନୁସାରେ 30ଟି କାର୍ କାରକେଡ୍ ସାମିଲ ହେବ। ପ୍ରଥମେ ୱାର୍ଣ୍ଣିଂ କାର୍ ଯିବ, ଏହା ପଛେ ପଛେ ପାଇଲଟ କାର୍ ଯିବ। ଏହିପରି ପାଞ୍ଚଟି ଗାଡ଼ି ଯିବା ପରେ ଷଷ୍ଠ ଗାଡ଼ି ରାସ୍ତାକୁ କ୍ଲିୟର କରିବ। ତା ପଛକୁ ଜାମର ଗାଡ଼ି ବା ଟେକ୍ନୋ କାର୍ ରହିବ। ଏହି ଗାଡ଼ି ଯିବା ମାତ୍ରେ 300 ମିଟର ପରିଧି ଭିତରେ ସମସ୍ତ ଟାୱାର ଅକାମୀ ହୋଇଯିବ। ଏହା ପଛକୁ ଭିଭିଆଇପିଙ୍କ କାର୍ ରହିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପ୍ରାୟ 200ରୁ ଅଧିକ ଅଫିସର ନିୟୋଜିତ ହେବେ। ଏହାର ରିହର୍ସାଲ ଗତକାଲି କରାଯାଇଛି। ଆଜି 11ଟା 45ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ରଖିବେ। ଶନିବାର ସକାଳୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିପାଇଁ ଟ୍ରାଫିକ୍ ପରିଚାଳନା କରିବାକୁ 5 ପ୍ଲାଟୁନ୍ ଫୋର୍ସ ରହିବେ। ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା ଚାରୋଟି କାର୍ଯ୍ୟକ୍ରମ ସ୍ଥଳୀରେ ଅସ୍ଥାୟୀ କ୍ୟାମ୍ପ କରାଯିବ, ଯେଉଁଥିରେ ପୋଲିସ ଜଗି ରହିବେ। ନମ୍ବର 2, ଭାବବିହ୍ୱଳ ପରିବେଶରେ ନବ ଦାସଙ୍କ ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାରକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଭଳି ଲାଗୁଛି, ଚାହୁଁ ଚାହୁଁ ଏହାରି ଭିତରେ 12 ଦିନ ହୋଇଗଲାଣି। ଓଡ଼ିଶା ରାଜନୀତିରେ ଭିନ୍ନ ଏକ ଛାପ ଛାଡ଼ିଥିବା ସ୍ୱର୍ଗତ ନବ ଦାସଙ୍କ ସ୍ମୃତିରେ ପାଳିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା। ବାପାଙ୍କ ସ୍ମୃତିରେ ଝିଅ ଆଖିରୁ ଲୁହ ଗଡୁଛି, ପୁଅ ଭାବବିହ୍ୱଳ ହୋଇଉଠୁଛି। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି ବିଶାଳ ଶୋକସଭାରେ ଏକତ୍ରିତ ହୋଇଛନ୍ତି ନବ ଦାସଙ୍କୁ ଭଲ ପାଉଥିବା, ତାକୁ ସମର୍ଥନ କରୁଥିବା ନେତା ଓ ଜନତା। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମୟରେ ନବ ଦାସଙ୍କ ପରିବାର ପାଖରେ ଛିଡ଼ା ହେବା ସହ ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନବ ଦାସଙ୍କ ଦ୍ୱାଦଶାହ ପାଇଁ ଆୟୋଜିତ ହୋଇଥିବା ବିଶାଳ ସଭାରେ ଶାସକ ବିଜେଡି ଦଳର ପ୍ରାୟ ସମସ୍ତ ତୁଙ୍ଗ ନେତା, ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଥିଲେ। କେବଳ ଶାସକ ଦଳ ନୁହେଁ, ବିଜେପି ଓ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ସଭାରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ଆଖପାଖ ଜିଲ୍ଲାର ହଜାର ହଜାର ଲୋକ ମନ୍ତ୍ରୀଙ୍କ ସ୍ମୃତି ସଭାରେ ସାମିଲ ହୋଇଥିଲେ। ଏସବୁ ଭିତରେ ବିରୋଧୀ ଦଳ ନେତା ଏହାକୁ ଶ୍ରଦ୍ଧାଞ୍ଜଳି ସଭା ନୁହେଁ, ବରଂ ବିଜେଡି ସମାବେଶ ବୋଲି ଅଭିଯୋଗ କରିଛନ୍ତି। ଦ୍ୱାଦଶାହ କାର୍ଯ୍ୟକ୍ରମରେ ରାଜନୈତିକ ଉଦ୍ଦେଶ୍ୟ ରଖି ସମାବେଶ କରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ସେ କହିଛନ୍ତି। ଏପଟେ ବିଜେଡି କହିଛି, ଜୟନାରାୟଣ ମିଶ୍ର ରାଜନୀତି ଛଡ଼ା ଆଉ କିଛି ବୁଝନ୍ତି ନାହିଁ। ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ଜଣେ ତୁଙ୍ଗ ରାଜନେତାକୁ ହରାଇଛି, ଯାହାଙ୍କ ବିୟୋଗ କେବଳ ଝାରସୁଗୁଡ଼ା କାହିଁକି, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ନମ୍ବର 3, ତୁର୍କୀ ସିରିଆ ଭୂମିକମ୍ପ, 72 ଘଣ୍ଟା ପରେ ବି ବଞ୍ଚିଛି ଜୀବନ, ମୃତ୍ୟୁ ସଂଖ୍ୟା 17,000 ଟପିଲା। ତୁର୍କୀ ସିରିଆରେ ହୋଇଥିବା ମର୍ମନ୍ତୁଦ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 17,000 ଅତିକ୍ରମ କରିଛି, ଯାହା ଅଧିକ ହେବାର ସମ୍ଭାବନା ଅଛି। ଏହି ସପ୍ତାହ ପୂର୍ବରୁ ତୁର୍କୀ ଏବଂ ସିରିଆରେ ଘଟିଥିବା ଭୟଙ୍କର ଭୂକମ୍ପରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଅତି କମରେ 17,035 ହୋଇଛି ବୋଲି ସିଏନ୍ଏନ୍ କହିଛି। ସେଠାକାର ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ସଂସ୍ଥା ଅନୁଯାୟୀ ତୁର୍କୀରେ ଅତି କମରେ 12,873 ଜଣଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ସିରିଆରେ ସମୁଦାୟ ମୃତ୍ୟୁ ସଂଖ୍ୟା ଅତି କମରେ 3162 ଥିବାବେଳେ ବିଦ୍ରୋହୀ ଅଧୀନରେ ଥିବା ଲୋକଙ୍କ ମଧ୍ୟରୁ 1900 ଜଣ ଓ ସରକାରଙ୍କ ଅଧୀନରେ ଥିବା ଲୋକଙ୍କ ମଧ୍ୟରୁ 1262 ଜଣଙ୍କର ମୃତ୍ୟୁ ଘଟିଛି। ଉଭୟ ଦେଶରେ ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ଦେଶର ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଦିନ ରାତି ଲାଗିଛନ୍ତି। ଭୂମିକମ୍ପର 72 ଘଣ୍ଟା ପରେ ମଧ୍ୟ ଭଙ୍ଗାରୁଜା ଅଂଶ ତଳୁ ଲୋକମାନଙ୍କୁ ଜୀବିତ ଉଦ୍ଧାର କରାଯାଉଥିବା ଖବର ମିଳିବାରେ ଲାଗିଛି। ଅନ୍ୟପକ୍ଷରେ ଉଦ୍ଧାରକାରୀମାନେ ମୃତକମାନଙ୍କୁ ଉଦ୍ଧାର କରିବା ପରେ ମୃତଦେହଗୁଡ଼ିକୁ କପଡ଼ାରେ ଆବୃତ କରିଦେଉଛନ୍ତି। ଫଳରେ ସେମାନଙ୍କ ସମ୍ପର୍କୀୟ ଯେଭଳି ଦୟନୀୟ ଅବସ୍ଥାରେ ଥିବା ମୃତଦେହ ଯେଭଳି ଦେଖିପାରିବେ। ସେଠାରେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଅନେକ ମୃତଦେହକୁ ପୋତି ଦିଆଯାଉଛି। ନମ୍ବର 4, 20ରୁ 26 ପର୍ଯ୍ୟନ୍ତ ଚାଲିବ ନବମ ଆସାଇନମେଣ୍ଟ 2 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସେମେଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସାଇନମେଣ୍ଟ 1 ପରୀକ୍ଷା ପରି ଆସାଇନମେଣ୍ଟ 2 ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ନିଜେ ସ୍କୁଲରେ ଦେବେ। ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ମାର୍କ ଅପଲୋଡ ଆଦି କାର୍ଯ୍ୟ ଧାର୍ଯ୍ୟ ନିୟମ ଅନୁସାରେ କିପରି ସଠିକ୍ ଭାବେ କରାଯାଇପାରିବ, ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରିବା ଲାଗି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ବୋର୍ଡର ୱେବସାଇଟ୍ରେ ଅପଲୋଡ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉକ୍ତ ୱେବସାଇଟ୍ ଡାଉନଲୋଡ କରି ସେମାନଙ୍କ ନୋଡାଲ ସେଣ୍ଟର, ନ୍ୟୁଟ୍ରାଲ ଏବଂ ସେଣ୍ଟର ସ୍କୁଲ ବାବଦରେ ସୂଚନା ପାଇପାରିବେ। ପରୀକ୍ଷା ପରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା କେଉଁଠି ମୂଲ୍ୟାୟନ କରାଯିବ, ସେ ବାବଦରେ ମଧ୍ୟ କର୍ତ୍ତୃପକ୍ଷ ବୋର୍ଡ ୱେବସାଇଟ୍ରୁ ଜାଣିବା ଲାଗି ବ୍ୟବସ୍ଥା ରହିଛି। ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ଲାଗି ଅତିରିକ୍ତ 15 ମିନିଟ୍ ସମୟ ଅଧିକ ରହିଛି। ଅର୍ଥାତ୍ ଉକ୍ତ ପରୀକ୍ଷା ଦିନ 10ଟାରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ନମ୍ବର 5, ଆରବିଆଇର ବଡ଼ ଘୋଷଣା। ଦେଶର 12ଟି ସହରରେ ଲଞ୍ଚ ହେବ QR code based coin vending machine। ଆପଣମାନେ ସାଧାରଣ ଭାବେ ଦୈନନ୍ଦିନ ଜୀବନରେ ଏଟିଏମ୍ରୁ ନୋଟ୍ ବାହାର କରିଥିବେ। ତେବେ ଖୁବ୍ ଶୀଘ୍ର ଆପଣ ଏଟିଏମ୍ରୁ ନିଜ ମନ ମୁତାବକ ଖୁଚୁରା କଏନ୍ କାଢ଼ିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର 12ଟି ସହରରେ କ୍ୟୁଆର୍ କୋଡ୍ ଆଧାରିତ କଏନ୍ ଭେଣ୍ଡିଂ ମେସିନ୍ ଆରମ୍ଭ କରିବ ଆରବିଆଇ। ତେବେ ଦେଶର କେଉଁ 12ଟି ସହରରେ ଏହି ସେବା ଉପଲବ୍ଧ ହେବ, ସେ ନେଇ ଆରବିଆଇ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ଗ୍ରାହକମାନେ ଭେଣ୍ଡିଂ ମେସିନ୍ରେ ୟୁପିଆଇ ମାଧ୍ୟମର ଏକ କଏନ୍ ବାହାର କରିପାରିବେ। ତେବେ ପାଇଲଟ ପ୍ରୋଜେକ୍ଟ ଭାବେ ଏହି ଯୋଜନା ଆରମ୍ଭ କରାଯିବ। ଏହାର କାର୍ଯ୍ୟକାରିତାର ସୂଚନାକୁ ଆଧାର କରି କଏନ୍ ବଣ୍ଟନକୁ ପ୍ରୋତ୍ସାହନ ଦେବା ପାଇଁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆରବିଆଇର ମୁଦ୍ରାନୀତି ସମିତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଏନ୍କୁ ଜନତାଙ୍କ ନିକଟରେ ସହଜରେ ପହଞ୍ଚାଇବା ପାଇଁ ଆରବିଆଇ ଏହି ବଡ଼ ପଦକ୍ଷେପ ନେବାକୁ ଯାଉଛି। ତେବେ କିଛି ବଛା ବଛା ଆନ୍ତଃରାଷ୍ଟ୍ରୀୟ ବିମାନ ବନ୍ଦରରେ ପହଞ୍ଚୁଥିବା ଜି-20 ଦେଶର ଯାତ୍ରୀଙ୍କୁ ପ୍ରଥମେ ଏହି ସୁବିଧା ପ୍ରଦାନ କରାଯିବ। ଭାରତକୁ ଆସୁଥିବା ସମସ୍ତ ବେପାରୀଙ୍କୁ ମଧ୍ୟ ୟୁପିଆଇର ଉପଯୋଗ କରିବାକୁ ଅନୁମତି ପ୍ରଦାନ ନେଇ ପ୍ରସ୍ତାବ ଦିଆଯାଇଛି। ନମ୍ବର 6, ଆତ୍ମନିର୍ଭର ଭାରତକୁ ବଡ଼ ସଫଳତା। ମଡ୍ୟୁଲାର ବ୍ରିଜ୍ କିଣିବାକୁ ଏଲ୍ଆଣ୍ଡଟି ସହିତ ପ୍ରତିରକ୍ଷା ମନ୍ତ୍ରାଳୟ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଗଠନ ଲକ୍ଷ୍ୟରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ଓ ଉପକରଣକୁ ଅଧିକରୁ ଅଧିକ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମାଣ କରିବାକୁ ଆରମ୍ଭ ହୋଇଥିବା ପ୍ରୟାସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଲାର୍ସନ ଓ ଟୁବ୍ରୋ ଘରୋଇ କମ୍ପାନୀଠାରୁ 41 ସେଟ୍ ଦେଶୀ କାରିଗରୀ ଜ୍ଞାନକୌଶଳରେ ନିର୍ମିତ ମଡ୍ୟୁଲାର ବ୍ରିଜ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ କରିବା ପରେ ଏଥିପାଇଁ ସମ୍ପୃକ୍ତ କମ୍ପାନୀ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଲ୍ଆଣ୍ଡଟି ପ୍ରତିରକ୍ଷା ବାହିନୀକୁ 2585 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଏକ ବ୍ରିଜ୍ ଯୋଗାଇ ଦେବ। ଏହାକୁ ଭାରତୀୟ ପ୍ରତିରକ୍ଷା ବାହିନୀର ଇଞ୍ଜିନିୟରିଂ ବିଭାଗ ବ୍ୟବହାର କରିବ। ପ୍ରତିକୂଳ ପରିସ୍ଥିତିରେ ସେତୁ ନିର୍ମାଣ ପାଇଁ ମଡ୍ୟୁଲାର ସେତୁକୁ ବ୍ୟବହାର କରାଯାଏ। ସେନାର ଇଞ୍ଜିନିୟରିଂ କ୍ଷେତ୍ରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାକୁ ସମର୍ଥନ ଏହି ବ୍ରିଜ୍ଗୁଡ଼ିକର ଡିଜାଇନ୍ ଓ ବିକାଶ କାମ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ କରାଯାଇଛି। ଏହାକୁ ଲାର୍ସନ ଓ ଟୁବ୍ରୋ ଡିଆରଡିଓର ମନୋନୀତ ଉତ୍ପାଦନକାରୀ ସଂସ୍ଥା ଭାବେ ଉତ୍ପାଦନ କରିବ। ଏହି ମଡ୍ୟୁଲାର ବ୍ରିଜ୍ ପାଇଁ ଗତକାଲି ପ୍ରତିରକ୍ଷା ମନ୍ତ୍ରାଳୟ ଓ ଏଲ୍ଆଣ୍ଡଟି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତ୍ୟେକ ସେଟ୍ ମଡ୍ୟୁଲାର ବ୍ରିଜ୍ ସାତୋଟି ବାହକ ଯାନକୁ ନେଇ ଗଠିତ। ଏହା ଏକ ଅତ୍ୟାଧୁନିକ ସେତୁ ନିର୍ମାଣ ଉପକରଣ ଏବଂ ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ନେଇହେବ। ନମ୍ବର 7, ସରିଲା କୋଭିଡ ବୁଷ୍ଟର ଡୋଜ୍ ଟିକାକରଣ। ରାଜ୍ୟକୁ କେନ୍ଦ୍ରଠାରୁ ମିଳିଥିବା 1 ଲକ୍ଷ ପ୍ରିକସନ୍ ଡୋଜ୍ ଟିକା ଗତକାଲି ଶେଷ ହୋଇଛି। ଆଉ 140 ଡୋଜ୍ ବଳକା ଥିବା ବେଳେ ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯାଇଛି। କେନ୍ଦ୍ର ସରକାରଠାରୁ ଆଉ ପ୍ରିକସନ୍ ଡୋଜ୍ ନେଇ କୌଣସି ସୂଚନା ଆସି ନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଟିକାର କମ୍ ଅବଧି ପାଇଁ ଆଣିବାକୁ ଇଚ୍ଛୁକ ନଥିବା ସୂଚନା ମିଳିଛି। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଗତ ମାସରେ ରାଜ୍ୟ ସରକାର ପ୍ରିକସନ୍ ଡୋଜ୍ ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଯୋଗାଇ ଦିଆଯାଇଥିଲା। ମାତ୍ର ରାଜ୍ୟରେ ମଧ୍ୟ ପ୍ରିକସନ୍ ଡୋଜ୍ ଟିକା ନେବା ପାଇଁ ସେତେଟା ଆଗ୍ରହ ଦେଖାଯାଉନଥିବା ଦେଖିବାକୁ ମିଳିଥିଲା। ଏହାସହ ରାଜ୍ୟକୁ ମିଳିଥିବା ଟିକାର ଅବଧି ଯଥେଷ୍ଟ କମ୍ ରହିଛି। ତେଣୁ ଯଥାଶୀଘ୍ର ଟିକାକୁ ଶେଷ କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ହିଣ୍ଡେନବର୍ଗ ରିପୋର୍ଟ ପରେ ଖସୁଛନ୍ତି ଆଦାନୀ, ବଢୁଛନ୍ତି ଅମ୍ବାନୀ। କିଛି ଦିନର ବିରତି ପରେ ପୁଣି 10 ନମ୍ବର ଧନୀ ତାଲିକାରେ ଏଣ୍ଟ୍ରି ମାରିଲେ ଅମ୍ବାନୀ। ବିଶ୍ୱର ଶୀର୍ଷ ଆରବପତିଙ୍କ ତାଲିକାରେ କିଛିଦିନ ହେବ ତଳ ଉପର ହେବାରେ ଲାଗିଛି। ବିଶେଷ କରି ଏହି ତାଲିକାରେ ସାମିଲ ଥିବା ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀ ଓ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିକୁ ନେଇ ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବିଶ୍ୱ ଧନୀ ତାଲିକାରେ 4 ନମ୍ବର ସ୍ଥାନରେ ଥିବା ଗୌତମ ଆଦାନୀ ତଳକୁ ତଳକୁ ଖସିବାରେ ଲାଗିଛନ୍ତି। ହେଲେ ମୁକେଶ ଅମ୍ବାନୀ ପୁଣି ଥରେ ବିଶ୍ୱ ଧନୀ ତାଲିକାର 10 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଫୋର୍ବସ ରିଅଲ ଟାଇଟ୍ ବିଲିୟନାରୀ ଇଣ୍ଡେକ୍ସ ମୁତାବକ, ସୂଚନା ଥାଉକି ଗତ କିଛି ଦିନ ମଧ୍ୟରେ ଅଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀଙ୍କ ସମ୍ପତ୍ତି ତଳକୁ ତଳକୁ ଖସିବାରେ ଲାଗିଥିବା ବେଳେ ଅମ୍ବାନୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଏହାପରେ ବିଶ୍ୱ ଧନୀ ତାଲିକାରେ 10 ନମ୍ବର ସ୍ଥାନରୁ ଖସି ମୁକେଶ ଅମ୍ବାନୀ 12 ନମ୍ବର ସ୍ଥାନରେ ପହଞ୍ଚି ଯାଇଥିଲେ। ଏହାପରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ସେୟାର ମୂଲ୍ୟ ବୃଦ୍ଧି ପାଇବାରୁ ପୁଣି ବିଶ୍ୱ ଧନୀ ତାଲିକାର 10 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି ମୁକେଶ ଅମ୍ବାନୀ। ନମ୍ବର 9, ଜାଡେଜାଙ୍କ ଜାଲରେ ଫସିଲା କଙ୍ଗାରୁ ଦଳ। ପ୍ରଥମ ଇନିଂସରେ 177 ରନ୍ରେ ଅଲଆଉଟ୍ ହେଲା ଅଷ୍ଟ୍ରେଲିଆ। ଗତକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ଆରମ୍ଭ ହୋଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ହେଲେ ବଡ଼ ସ୍କୋର କରିବାରେ ବିଫଳ ହେଲା କଙ୍ଗାରୁ ଦଳ। ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନୀଙ୍କ ସ୍ପିନ୍ ଯୋଡ଼ିକୁ ସାମ୍ନା କରିପାରିନଥିଲା ଦଳ। ଫଳରେ ଅଷ୍ଟ୍ରେଲିଆ 63 ଓଭର 5ଟି ବଲ୍ ଖେଳି 177 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ ପକ୍ଷରୁ ଲାବୁସେନ୍ 49, ଷ୍ଟିଭେନ୍ ସ୍ମିଥ୍ 37, ଆଲେକ୍ସ କ୍ୟାରି 36 ଓ ହାଡେନ୍ସ କୋମ୍ବ 31 ରନ୍ କରିଥିଲେ। ଫଳରେ ଦଳ 63 ଓଭରରେ 5ଟି ବଲ୍ ଖେଳି 177 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ସେହିପରି ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 5, ଅଶ୍ୱିନୀ 3, ସାମି ଓ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 10, ସାବାଡ଼ ହେବେ ଆତଙ୍କବାଦୀ। ସରକାରଙ୍କ କଡ଼ା ପଦକ୍ଷେପ। ଆତଙ୍କବାଦୀକୁ ସହଯୋଗ କରୁଥିବା ଲୋକଙ୍କର ଜବତ ହେବ ସମ୍ପତ୍ତି। ଆତଙ୍କବାଦ ଏବଂ ନକ୍ସଲବାଦକୁ ନିପାତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏପରିକି ଆତଙ୍କବାଦୀକୁ ସହଯୋଗ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାର କଡ଼ା ଆଇନ ଆଣିଛନ୍ତି। ଆତଙ୍କବାଦୀରେ ସାମିଲ ହେଉଥିବା ଲୋକ କିମ୍ବା ଆତଙ୍କବାଦୀକୁ ସହଯୋଗ କରୁଥିବା ଲୋକଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିୟମ ଆଣିଛନ୍ତି। ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଆତଙ୍କବାଦୀକୁ ସମର୍ଥନ କରିବା ପାଇଁ ଜମ୍ମୁ କାଶ୍ମୀରରେ ଲୋକେ ନିଜର ଜମିବାଡ଼ି ବିକ୍ରି କରିଦେଉଛନ୍ତି। ଜମିବାଡ଼ି ବିକ୍ରି କରି ଯେଉଁ ଟଙ୍କା ମିଳୁଛି, ସେଥିରେ ଆତଙ୍କବାଦୀକୁ ସହଯୋଗ କରାଯାଉଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଜମ୍ମୁ କାଶ୍ମୀରରେ 4000ରୁ ଅଧିକ ଲୋକ ଜମ୍ମୁ କାଶ୍ମୀରରୁ ନିଜର ସମସ୍ତ ଜମିବାଡ଼ି ବିକ୍ରି କରି ପିଓକେର ବାସିନ୍ଦା ହୋଇଯାଇଛନ୍ତି। ସମ୍ପତ୍ତିକୁ ବିକ୍ରି କରି ଅର୍ଜିତ କରିଥିବା ଧନରେ ଆତଙ୍କବାଦୀଙ୍କୁ ସହାୟତା କରାଯାଉଛି। ତେବେ କେନ୍ଦ୍ର ସରକାର ଏହାକୁ ରୋକିବା ପାଇଁ ଏବଂ ଆତଙ୍କବାଦକୁ ସାବାଡ଼ କରିବା ପାଇଁ ଭୂ ରାଜସ୍ୱ ଅଧିକାରୀଙ୍କୁ ସମସ୍ତ ସମ୍ପତ୍ତିର ରେକର୍ଡ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜମିର ଅସଲି ମାଲିକ ସେହି ସ୍ଥାନରେ ରହୁନଥିଲେ କିମ୍ବା କୌଣସି ଚାଷବାସ କରୁନଥିଲେ, 7 ବର୍ଷ ମଧ୍ୟରେ ଜମି ମାଲିକଙ୍କୁ ମୃତ ଘୋଷଣା କରି ଜମିକୁ ସରକାରଙ୍କ ଅଧୀନକୁ ନିଆଯିବ ବୋଲି ନୂଆ ଆଇନରେ କୁହାଯାଇଛି।